ବସ୍ତା ବ୍ଲକ ଅନ୍ତର୍ଗତ ନଟାକଟା ପଞ୍ଚାୟତରେ ବୁଧବାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଆମ ସଂକଳ୍ପ ବିକଶିତ ଯାତ୍ରା ରଥକୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। କରୁଆ ସରପଞ୍ଚ ଜୟନ୍ତ କୁମାର ରଣାଙ୍କ ସଂଯୋଜନାରେ ବିଜେପି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତ ସଂକଳ୍ପ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଅନୁଷ୍ଠିତ ସଂକଳ୍ପ ଯାତ୍ରା ରଥକୁ ଶତାଧିକ ମହିଳା ପୂଜାର୍ଚ୍ଚନା କରି ସ୍ୱାଗତ କରିଥିବା ବେଳେ ଭିଡ଼ିଓ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମସ୍ତ ଜନହିତକର ଯୋଜନା, ଘରେ ଘରେ ପାଇଖାନା, ଉଜ୍ଜଳା ଗ୍ୟାସ୍, ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ବ୍ୟାଙ୍କ ଓ ଡାକ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଓ ସଡ଼କ ସମ୍ପର୍କରେ ସଚେତନ କରାଯାଇଥିଲା। ଏଥିସହ କୃଷି ଏବଂ କୃଷକ କୃଷିର କିପରି ଜୈବିକ ସାର ବ୍ୟବହାର କରି ଉନ୍ନତ ମାନର ଚାଷ କରିପାରିବେ ଏବଂ ଗରୁଡ଼ ଡ୍ରୋନ୍ ମେସିନ୍ ଦ୍ୱାରା କୀଟନାଶକ ଔଷଧ ବ୍ୟବହାର କରି ସବସିଡି ଟଙ୍କା ଉଠାଇ ହିତାଧିକାରୀ କେମିତି ଉପକୃତ ହୋଇପାରିବେ, ତାହା ମଧ୍ୟ ଅବଗତ କରାଯାଇଥିଲା। ସାଂସଦ ପ୍ରତିନିଧି ପ୍ରଦୀପ ପଣ୍ଡା, ଲୋକସେବକ ସୂର୍ଯ୍ୟନାରାୟଣ ସାହୁ, ପରମାନନ୍ଦ ମହାପାତ୍ର, ମମତାଜୁଦ୍ଦିନ ଖାଁ, ଲୋକସଭା ସଂଗଠକ ସରୋଜ କୁମାର ସ୍ୱାଇଁ, ଧ୍ରୁବଚରଣ ନାୟକ, କରୁଆ ପଞ୍ଚାୟତର ମହିଳା ମହାସଂଘ ସଭାନେତ୍ରୀ, block nodal officer, panchayat nodal officer, GRS, bank manager ପ୍ରମୁଖ ଯୋଗ ଦେଇ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ବସ୍ତାରୁ ଶିରୀଷ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।